In the nightie, by the way, at duty at a very obnoxious hours in Bharatpur police station.
ଭିଡିଓରୁ ଜଣାପଡ଼ିଲା ଥାନାରେ କ'ଣ ହୋଇଥିଲା ରାତିରେ। ଥାନା ଭିତରେ ନାଇଟି ପିନ୍ଧିଥିଲେ ମହିଳା ପୋଲିସ। ଅଙ୍କିତା ଥାନାରେ ପୋଲିସକୁ ବୁଝାଇଲେ ଆଇନ। ପୋଲିସ ଅଙ୍କିତାଙ୍କ ଗୋଡ଼ ହାତ ବାନ୍ଧି ନିର୍ଧୁମ ପିଟିଲା।
उसके बीच में एक लेडी कांस्टेबल ने मेरा गला पकड़ के दबाने की कोशिश की तो मैंने उनका हाथ काटा है।
ହଁ ଆଜ୍ଞା, ସାମ୍ନାକୁ ଆସିଲା ଭିଡିଓ, ଯେଉଁଥିରେ ଅଙ୍କିତା ପୋଲିସକୁ କହୁଛନ୍ତି, ଆପଣମାନେ ଏମିତି ଦୁଷ୍କର୍ମ ହେବାରୁ ଝିଅମାନଙ୍କୁ ବଞ୍ଚାଇବେ ଓଡ଼ିଶାରେ? ସେଦିନ ରାତିରେ ଇଂରାଜୀ ଭାଷାରେ ପୋଲିସକୁ ଆଇନ ବୁଝାଉଥିଲେ ଅଙ୍କିତା। ଆଉ ସେପଟେ ତାଙ୍କ ପୁରୁଷ ବନ୍ଧୁ ମେଜର ଗୁରୁବନ୍ତ ସିଂ ପାଖରେ ଛିଡ଼ା ହୋଇଥିଲେ ଆଉ ତାଙ୍କୁ ଏଫଆଇଆର୍ ଲେଖିବାକୁ ଦିଆଯାଇଥିଲା। ତେବେ ଆପଣ ଦେଖିପାରୁଥିବେ କେମିତି ଅଙ୍କିତା ଆଉ ପୋଲିସଙ୍କ ଭିତରେ ବଚସା ହୋଇଥିଲା ପ୍ରଥମେ, ଯେଉଁଠି ଅଙ୍କିତା ଦେଖିଥିଲେ ଜଣେ ମହିଳା ପୋଲିସ ଡ୍ୟୁଟି ସମୟରେ ନାଇଟି ପିନ୍ଧି ରହିଥିଲେ। ଆଉ ଅଙ୍କିତା କୁଆଡ଼େ ସାହାଯ୍ୟ ପାଇଁ ଯେତେବେଳେ ଥାନାକୁ ଆସିଥିଲେ, ସେତେବେଳେ ତାଙ୍କର କଥା ଶୁଣିନଥିଲେ ପୋଲିସ କି ସାହାଯ୍ୟ କରିନଥିଲେ। ଆଉ ପରବର୍ତ୍ତୀ ସମୟରେ ଏଭଳି ତାଙ୍କର ପୁରୁଷ ବନ୍ଧୁ, ଯିଏକି ଜଣେ ସେନା ଅଫିସର, ସେ ଲେଖିଥିଲେ ଏଫଆଇଆର୍। ଅଙ୍କିତା ପୋଲିସକୁ ପଚାରିଥିଲେ, ଡ୍ୟୁଟି ସମୟରେ ତୁମେ ନାଇଟି ପିନ୍ଧି ରହୁଛ, ମୁଁ ଭିଡିଓ ରେକର୍ଡ କରିଛି ତୁମର। ଆଉ ଏଇଠୁ କୁଆଡ଼େ ରାଗି ଯାଇଥିଲେ ପୋଲିସ। ତେବେ ଏହି ଭିଡିଓରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି, ଭରତପୁର ଥାନା ଭିତରେ ଜଣେ ପୋଲିସ ଅଫିସର ଏ ଭିଡିଓକୁ ସୁଟିଂ କରିଛନ୍ତି, ଯେଉଁଥିରେ ଅଙ୍କିତା କହୁଛନ୍ତି ଆଉ ପୋଲିସ ଅଫିସର ସୁଟିଂ କରି ଚାଲିଛନ୍ତି। ହଁ ଆଜ୍ଞା, ଅଙ୍କିତା ରାତି ଅଧରେ ସାହାଯ୍ୟ ପାଇଁ ଦୌଡ଼ି ଯାଇଥିଲେ ଭରତପୁର ପୋଲିସ ଷ୍ଟେସନକୁ ଆଉ ଅଙ୍କିତା ସାହାଯ୍ୟ ମାଗିଥିଲେ ଆଉ ସେହି ରୋଡ ରୋମିଓମାନଙ୍କୁ ଧରିବାକୁ କହିଥିଲେ। କିନ୍ତୁ ପୋଲିସ ଜିଦ୍ରେ ଥିଲା ଯେ ତୁମେ ଏଫଆଇଆର୍ ଲେଖ। ଆଉ ଏଫଆଇଆର୍ ଲେଖିଲା ବେଳକୁ ରୋଡ ରୋମିଓ ଛୁ ମାରି ଦେଇଥିଲେ। ଏହି କଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଅଙ୍କିତା ଆଉ କହିଥିଲେ, ତୁମେମାନେ କେହି ତୁମର ଭଲରେ ଡ୍ୟୁଟି କରୁନ, ଆଉ ସେମାନଙ୍କୁ ଆଇନର ପାଠ ବୁଝାଇଥିଲେ।
ये सब मेरे को बोल रहे हैं कि जो हुआ, अरे लिख दो ना, ऐसे नहीं होता है। और आप लोग रेप मचाएंगे दुनिया में। Great ma'am, thank you so much.
ଆଉ ଏଇଠୁ ଘଟଣା ଆଗକୁ ଆଉ ଏଇ ଭିଡିଓରେ ନାହିଁ, ଯେଉଁଥିରେ କି ଅଙ୍କିତା ରକ୍ତାକ୍ତ ହୋଇ ମେଡିକାଲରେ ଚିକିତ୍ସିତ ହେଲେ। ତାଙ୍କର ମୁହଁର ହାଡ଼ ବି ଭାଙ୍ଗି ଯାଇଛି, ଯାହାକି ପୋଲିସମାନେ ମିଶି ତାଙ୍କୁ ମାଡ଼ ମାରିଥିଲେ। ତେବେ ମାଡ଼ ମାରିବା ପୂର୍ବର ଏହି ହେଉଛି ଭିଡିଓ, ଯାହାକି ଏବେ ଭାଇରାଲ ହେଉଛି। ହଁ ଆଜ୍ଞା, ଅଙ୍କିତା ଯେତେବେଳେ ପୋଲିସ ଷ୍ଟେସନରେ ଯାଇ ପହଞ୍ଚିଥିଲେ, ପୋଲିସ ରୋଡ ରୋମିଓଙ୍କୁ ଧରିବ କ'ଣ, ପ୍ରଥମେ କୁଆଡ଼େ ଲିଖିତ ଏତଲା ଦାବି କରିଥିଲା ପୋଲିସ। ଆଉ ଏହାକୁ ନେଇ ପୋଲିସ ଓ ସେନା ଅଧିକାରୀଙ୍କ ମଧ୍ୟରେ ଲାଗିଥିଲା ଯୁକ୍ତିତର୍କ। ତାହାରି ଭିତରେ ଗୁରୁବନ୍ତ ସିଂଙ୍କୁ ରାତି ତମାମ ଲକଅପ୍ରେ ରଖିଥିଲା ପୋଲିସ। ତାଙ୍କ ବାନ୍ଧବୀଙ୍କୁ ଉପସ୍ଥିତ ପୋଲିସ କର୍ମଚାରୀମାନେ ଦୁର୍ବ୍ୟବହାର କରିବା ସହ ମାଡ଼ ମାରି ଲହୁଲୁହାଣ କରିଥିବା ଗୁରୁବନ୍ତ ସିଂ ଅଭିଯୋଗ କରିଥିଲେ। ତେବେ ଭରତପୁର ଥାନା ଆଇଆଇସି ଦୁଷ୍କର୍ମ ଧମକ ଦେଇଥିବା ମଧ୍ୟ ଅଭିଯୋଗ କରିଥିଲେ ସେନା ଅଧିକାରୀ। ତେବେ ଭରତପୁର ଥାନାରୁ 5 ଜଣଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଆଉ ଏବେ ଯାହା ଜଣାପଡ଼ିଛି, ଏହି ଅଭିଯୋଗ କ୍ରମେ ସେମାନଙ୍କ ନାଁରେ ମାମଲା ମଧ୍ୟ ରୁଜୁ ହୋଇଛି। ତେବେ ସେଦିନ କ'ଣ ହେଇଥିଲା, ଏପଟେ ଶୁଣି ନିଅନ୍ତୁ ଅଙ୍କିତାଙ୍କ ମୁହଁରୁ।
एफआईआर लिखने के लिए बोला, मेरा कंप्लेंट लॉन्च करने के लिए बोला, क्योंकि बहुत सारे लोग, बहुत सारे लड़के थे वो लोग, तो वो पीछा हमारा कर सकते थे वापस। उसके लिए मैं उनको चाहती थी कि वो एफआईआर लिखे या पेट्रोल भेजे या कुछ कर। उन्होंने मुझे कोई हेल्प दी नहीं, उल्टा मेरे साथ गाली गलौज की। मैंने उनको बताने की कोशिश की कि मैं एक लॉयर हूँ और उनका बनता है टाइम पे एफआईआर लिखना, ये उनकी ड्यूटी है, तो उन्होंने मुझे और गुस्सा किया।
Bureau report, Odisha Bhaskar.